ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ମୟୂର ପୁଚ୍ଛ ଆପଣ ରଖିଛନ୍ତି କି? ମୟୂର ପୁଚ୍ଛ ଯଦି ଆପଣ ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଉତ୍ତମ ଅଟେ। ଆପଣଙ୍କର ଠାକୁର ଘରେ ହେଉ କିମ୍ବା ପଢ଼ା ଘରେ ହେଉ, ଆପଣ ଯଦି ମୟୂର ପୁଚ୍ଛଟି ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ଆପଣଙ୍କର ଧନଜନିତ ସମସ୍ୟା, ଆପଣଙ୍କର ପିଲାମାନଙ୍କର ପାଠ ନ ହେବା, ଆପଣଙ୍କର ଘରେ କୋଳେଇ ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ନ ହେବା, ଏହିସବୁ ସମସ୍ୟା ଯଦି ଲାଗି ରହୁଛି, ତାହେଲେ ଆପଣ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି ସେଠି ଗୋଟେ ମୟୂରପୁଚ୍ଛ ରଖିପାରିବେ, ପଢ଼ା ଘରେ ଆପଣ ଗୋଟେ ମୟୂରପୁଚ୍ଛ ରଖିପାରିବେ, ଆପଣଙ୍କ ଠାକୁର ଘରେ ଆପଣ ଗୋଟେ ମୟୂରପୁଚ୍ଛ ରଖିପାରିବେ। କାହିଁକିନା ମୟୂରପୁଚ୍ଛ ସାଧାରଣତଃ ଭାରତର ଜାତୀୟ ପକ୍ଷୀ ଆମେ ଯାହାକୁ କହୁଛେ, ଏଇ ପକ୍ଷୀ ଏତେ ସୁନ୍ଦର ଯାହାର କି ପ୍ରଭାବ ଆମର ଘର ଉପରେ ପକାଇଥାଏ। ଆପଣଙ୍କର କୌଣସି ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିନଥାଏ ଏହି ମୟୂର ପୁଚ୍ଛ ରଖିବା ଦ୍ୱାରା। ଆଉ ମୟୂର ପୁଚ୍ଛ ରଖିବା ଦ୍ୱାରା ମଧ୍ୟ ସର୍ପର କୌଣସି ଭୟ ନଥାଏ, ଅର୍ଥାତ୍ ସାପ ଘରକୁ ଆସିବାକୁ ମଧ୍ୟ ଭୟ କରିଥାଏ। ମୟୂରପୁଚ୍ଛ ରଖିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା, ଆମର ଆର୍ଥିକ ସମସ୍ୟା, ଘରେ କଳହ ନ ହେବା, ପିଲାଙ୍କର ପାଠଜନିତ ସମସ୍ୟା, ଏହିସବୁ ଯାହା ସମସ୍ୟା ଥାଏ ସେସବୁ ଉପଯୋଗ ଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ କାଳରୁ ଆଗେ ମୟୂରପୁଚ୍ଛକୁ ରଖାଯାଉଥିଲା। ଆପଣଙ୍କର ମୟୂରପୁଚ୍ଛ ଯଦି କୌଣସି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଏଇ ମୟୂରପୁଚ୍ଛକୁ ପାଖରେ ରଖୁଥାନ୍ତୁ। ଏହାକୁ ଯଦି ଆପଣ ଦେଖୁଛନ୍ତି ମଧ୍ୟ, ଆପଣଙ୍କର ଯଦି ଅନ୍ୟମନସ୍କ ଥାଏ, ତାହେଲେ ମଧ୍ୟ ସିଏ ତାହା ଦୂରେଇ ଯାଇଥାଏ। ଏଣୁ ଏଇ ମୟୂରପୁଚ୍ଛକୁ ଆପଣ ବହି ଭିତରେ ମଧ୍ୟ ରଖିପାରିବେ, ଆପଣ ଘର ପାଖରେ ରଖିପାରିବେ, ଆପଣଙ୍କର ବେଡ଼ରୁମ୍ରେ ରଖିପାରିବେ। ମୟୂରପୁଚ୍ଛ ରଖିବା ଦ୍ୱାରା ଏତେ ସବୁ ଆର ପ୍ରଭାବ ରହିଛି। ଏଣୁ ଆଗରୁ ମଧ୍ୟ ଏଇ ମୟୂରପୁଚ୍ଛକୁ ଆମର ବ୍ୟବହାର କରାଯାଉଥିଲା। ଆଉ ବିଭିନ୍ନ ପ୍ରକାର ଆପଣ ଦେଖିବେ, ମୟୂରପୁଚ୍ଛ ଯଦି ଅଛି, ବିଭିନ୍ନ ପ୍ରକାର ଝାଡ଼ କ୍ଷେତ୍ରରେ ମଧ୍ୟ ଏହି ମୟୂରପୁଚ୍ଛକୁ ବ୍ୟବହାର କରାଯାଉଥାଏ, ଆପଣ ତାହା ଜାଣିଥିବେ। ମୟୂରପୁଚ୍ଛରେ ଝାଡ଼ିବା ଦ୍ୱାରା ବ୍ୟକ୍ତିର ସର୍ବପ୍ରକାର ରୋଗ ରୁ ସିଏ ଉପଶମ ମିଳିଥାଏ। ଆଉ ତାକୁ ଯାହା ସବୁ ଭୂତ ପ୍ରେତ ଗୁଣିଗାରେଡ଼ି ଥାଏ, ଏଇ ମୟୂରପୁଚ୍ଛ ଧାରିବା ଦ୍ୱାରା ତାହା ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ମୟୂର ପୁଚ୍ଛକୁ ନେଇ ଯଦି ଘରେ ଅଛି, ତାହେଲେ ଆପଣଙ୍କର କୌଣସି ମଧ୍ୟ ସମସ୍ୟା ରହିନଥାଏ। ଏଣୁ ମୟୂର ପୁଚ୍ଛଟିଏ ପାଖରେ ଯେମିତି ହେଲେ ରଖନ୍ତୁ। କାହା କଥା ଆପଣ ମାନନ୍ତୁ ନାହିଁ। ସେ ଯାହା ହେଉ, ଆପଣଙ୍କ ପ୍ରଭାବ ପକାଉ କିମ୍ବା ନ ପକାଉ, ମୟୂର ପୁଚ୍ଛଟି ରହିଛି ମିନ୍ସ ଆପଣଙ୍କ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣଙ୍କର ଜନ୍ମଜନିତ କ'ଣ, କେଉଁ ମାସରେ ଜନ୍ମ ଦେଇଛନ୍ତି, କେଉଁ ମାସରେ ଜନ୍ମ ହେଲେ କ'ଣ ସବୁ ତା'ର ଫଳ ହୁଏ, କ'ଣ ସବୁ କଲେ ଆପଣ କିଭଳି ସବୁ କର୍ମ କଲେ ତା'ର କ'ଣ ସବୁ ଫଳ ପାଇବେ, ସେଇ ସବୁ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରିଛି, ତାହା ଆପଣ ନିହାତି ଭାବେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ।